ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ଭାଷା ଭାବେ ସ୍ଥାନ ପାଇଲା ଓଡ଼ିଆ। ଆଗାମୀ 36 ଘଣ୍ଟାଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବେଦଧ୍ୱନିରେ କମ୍ପୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିବେଶ। ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଆରମ୍ଭ। ଆସନ୍ତାକାଲି ପୂର୍ବାହ୍ନରେ ହେବ ପୂର୍ଣ୍ଣାହୁତି ସାଙ୍ଗକୁ ପ୍ରକଳ୍ପର ଶିଳାନ୍ୟାସ। ଏଣିକି ଆଧାରରେ ଠିକଣା ବଦଳାଇବା ହେବ ସହଜ। ଖୁବ୍ ଶୀଘ୍ର ଦେଶରେ ଖୋଲିବ 166ଟି ନୂଆ ସେବା କେନ୍ଦ୍ର। ରାଜ୍ୟ ସରକାରଙ୍କ ତରଫରୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଆଠଟି ପ୍ରକଳ୍ପକୁ ମିଳିଲା ଅନୁମୋଦନ। 1872 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ନିର୍ମାଣ କାର୍ଯ୍ୟ ପାଇଁ ଖୁସି ଖବର। ପ୍ରାୟ 20ରୁ 25 ଦିନ ପରେ ରଡ୍ ଏବଂ ସିମେଣ୍ଟର ମୂଲ୍ୟ ହ୍ରାସ ପାଇଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା କନ୍ଧମାଳ। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଜିଲ୍ଲାର 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଧୀରେ ଧୀରେ କମୁଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ରାଜଧାନୀରେ ନିର୍ମାଣ କାମ ଜାରି ରଖିବାକୁ ନିଷ୍ପତ୍ତି ନେଲେ କେଜରିୱାଲ ସରକାର। ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିକୁ ବିରୋଧ କରି ଦାୟର ମାମଲାରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ମୋବାଇଲ ଟାରିଫ 25% ବଢ଼ାଇଲେ ଏୟାରଟେଲ୍। ନଭେମ୍ବର 26ରୁ ଲାଗୁ ହେବ ନୂଆ ଦର। ଲଗାଣ ବର୍ଷାରେ ବେହାଲ ହେଲା ବାଙ୍ଗାଲୋର। ପରୀକ୍ଷା ଦେବା ପାଇଁ ସ୍କୁଲ ଯିବାକୁ ଡଙ୍ଗାର ସାହାରା ନେଲେ ଶିକ୍ଷାର୍ଥୀମାନେ। ପୋଲ ଓ ରାସ୍ତାଘାଟ ମରାମତି ପାଇଁ 500 କୋଟି ଟଙ୍କା ଘୋଷଣା କଲେ କର୍ଣ୍ଣାଟକ ସରକାର। ଟିଏମ୍ସି ନେତା ସାଓନି ଘୋଷଙ୍କୁ ମିଳିଲା ଜାମିନ। ବିପ୍ଳବ ଦେବଙ୍କ ରାଲିରେ ଲଗାଇଥିଲେ ଖେଲା ହୋବ ନାରା। ସେୟାର ବଜାର ବିଗତ 7 ମାସ ମଧ୍ୟରେ ସବୁଠାରୁ ବଡ଼ କ୍ରାସ୍ ସହିତ ନିବେଶକମାନେ ଗତକାଲି ଗୋଟିଏ ଦିନରେ ହରାଇଲେ 8 ଲକ୍ଷ କୋଟି। ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିଏସ୍ଏଫ୍ର ଅଧିକାର ଏବଂ ତ୍ରିପୁରା ହିଂସା ବିଷୟରେ କରିବା ଆଲୋଚନା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ନୂଆ ମନ୍ତ୍ରୀମାନଙ୍କୁ କଲେ ବିଭାଗ ବଣ୍ଟନ। ନିଜ ପାଖରେ ରଖିଲେ ଗୃହ ଏବଂ ଅର୍ଥ। ଭାରତର ବୀର ପୁଅଙ୍କୁ ରାଷ୍ଟ୍ରପତି କଲେ ସମ୍ମାନିତ। ବାଲାକୋଟ air strike hero group captain ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀରଚକ୍ର ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଥମ ଟେଷ୍ଟ ପାଇଁ କାନପୁରରେ ପହଞ୍ଚିଲେ ଭାରତ ନ୍ୟୁଜିଲାଣ୍ଡ ଟିମ୍। ଆଜିଠାରୁ ଆରମ୍ଭ ହେବ ନେଟ୍ ପ୍ରାକ୍ଟିସ୍। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କୁ ଆଇସିସି ଲଗାଇଲା ଜୋରିମାନା। ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ବଲ୍ ଫିଙ୍ଗି ଜୋରିମାନା ଆକାରରେ ମ୍ୟାଚ୍ ଫିର 15% କଟିଲା ଆଇସିସି। ବିବାହ କଲେ ପୂର୍ବତନ ଭାରତୀୟ